ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିକ୍ସ ପ୍ରେସ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ BSc B.Ed ଆଉ BA B.Ed ପାଇଁ ଅପେକ୍ଷା କରିଥିଲେ, ତାଙ୍କମାନଙ୍କ ପାଇଁ ବହୁତ ଖୁସି ଖବର ଆସିସାରିଛି। ଦେଖିପାରୁଥିବେ, ରେଭେନ୍ସା ୟୁନିଭର୍ସିଟିର ଆମର BSc B.Ed ଅର୍ BA B.Ed ବା ଇଣ୍ଟିଗ୍ରେଟେଡ୍ B.Ed ପାଇଁ ନୋଟିସ୍ ବାହାରି ସାରିଛି ଏବଂ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହାର ଏଲିଜିବିଲିଟି କ'ଣ, ଏହାର ଏକ୍ଜାମ୍ ହେବ କି ହେବନି ଏବଂ କେଉଁ ବେସିସ୍ରେ ଯଦି ଏକ୍ଜାମ୍ ହେବନି, କେଉଁ ବେସିସ୍ରେ ସିଲେକ୍ସନ୍ ହେବ, ସେଇ ବିଷୟରେ ଅଲ୍ ଡିଟେଲ୍ କରିବା ଆଉ କେଉଁ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରାଯିବ ତାହା ମଧ୍ୟ ଡିସ୍କସନ୍ କରିନେବା। ଠିକ୍ ଅଛି। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କର। ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଏଇଠି ଆପଣ ଦେଖିପାରୁଥିବେ, ରେଭେନ୍ସା ୟୁନିଭର୍ସିଟି ତରଫରୁ ନୋଟିସ୍ ବାହାରିଛି କି ଯେଉଁ UG admission announcement 2022-23ର ନୋଟିସ୍ ବାହାରିଛି ଏବଂ ଯେଉଁମାନେ ପ୍ରଫେସନାଲ୍ କୋର୍ସ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ନୋଟିସ୍ ବାହାରି ସାରିଛି। ଦେଖିପାରୁଥିବେ, ଇଣ୍ଟିଗ୍ରେଟେଡ୍ BA B.Ed ଆଉ BSc B.Ed, ମନେ ରଖିଥିବେ, ଇଣ୍ଟିଗ୍ରେଟେଡ୍ ଆଉ BSc B.Ed ଆଉ BA B.Ed ର ପ୍ରୋଗ୍ରାମ୍ ପାଇଁ ବାହାରି ସାରିଛି। ଆପଣଙ୍କ ଯେଉଁ ଅନର୍ସ ସବଜେକ୍ଟ ରହିଛି, ଆପଣ ଯାହା ନେଇପାରିବେ, education, English, Odia, history, political science, geography, economics, physics, chemistry, botany, zoology and mathematics, ଏଇ ଅନର୍ସ ପାଇଁ ବାହାରିଛି। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା କ'ଣ BSc B.Ed, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ନେଇଥିବେ ଆଉ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍ତି ତାଙ୍କମାନଙ୍କ ପାଇଁ BA B.Ed ଏବଂ ଯେଉଁମାନେ ଚାହୁଁଛନ୍ତି କି ସାଇନ୍ସ ନେଇକି BA B.Ed କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖନ୍ତୁ, ଆମ ଯେଉଁ ରେଭେନ୍ସା ୟୁନିଭର୍ସିଟି, ସେଥିରେ ଟୋଟାଲ୍ 50ଟି ପୋଷ୍ଟ ଅଛି କ'ଣ ଇଣ୍ଟିଗ୍ରେଟେଡ୍ B.Ed କରିବା ପାଇଁ। ତା ଭିତରୁ ଆମର 25ଟା ସିଟ୍ ରହିଯାଉଛି କ'ଣ BA B.Ed କୁ ଆଉ ବାକି ଯେଉଁ 25 ସିଟ୍ ଅଛି ତାର କ'ଣ BSc B.Ed କୁ ରହିଯାଉଛି। ସମସ୍ତେ ମନେ ରଖନ୍ତୁ, ଟୋଟାଲ୍ ସିଟ୍ କେତେ ଆମର? 50। ଠିକ୍ ଅଛି। କ'ଣ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି ଆପ୍ଲାଏ। ଦେଖିପାରୁଥିବେ, ଏଠି ଲାଷ୍ଟ ଡେଟ୍ ଆମର ଅଛି 25/8 ବା 25 ଅଗଷ୍ଟ ୟାର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଇଚ୍ଛୁକ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ୟାକୁ କେଉଁଥିରେ ଆପ୍ଲାଏ କରିବେ? ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଏହାର ଆଡ଼ମିସନ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି ପିଲାମାନେ, ମୁଁ କହି ରଖୁଛି ୟାର ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ୟାର ଯେଉଁ ସିଲେକ୍ସନ୍ ଆପଣଙ୍କର ହେବ, ଏକ ମାର୍କ ବେସିସ୍ରେ ହେବ। ଏଠି ଏଣ୍ଟ୍ରାନ୍ସ କିଛି କରାଯିବ ନାହିଁ। ସମସ୍ତେ ସମସ୍ତେ ୟାର କ'ଣ ଏଣ୍ଟ୍ରାନ୍ସ କରାଯିବ ନାହିଁ। ୟାର କ'ଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣ +2 କେତେ ମାର୍କ ରଖିଲେ, ସେ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ, ଆମର ଯେଉଁ ଇଣ୍ଟିଗ୍ରେଟେଡ୍ B.Ed ଅଛି, ସେ ବହୁତ ସାରା ୟୁନିଭର୍ସିଟିରେ ବାହାରୁଛି, ଯେମିତିକି ଉତ୍କଳ ୟୁନିଭର୍ସିଟିର ବାହାରିଛି ଏବଂ ଇଏ ରେଭେନ୍ସା ୟୁନିଭର୍ସିଟିର ବାହାରିଛି, ତା ସହିତ ବାରିପଦାରେ ବାହାରୁଛି, ପୁରୀ ବାହାରୁଛି, ସେଇଭଳିଆ ବହୁତ ସାରା ଇଣ୍ଟିଗ୍ରେଟେଡ୍ B.Ed notification ବାହାରୁଛି। ଆମେ ଆପଣଙ୍କୁ ଅପଡ଼େଟ୍ ରଖିବୁ। ଆମେ ଉତ୍କଳ ୟୁନିଭର୍ସିଟିରୁ ଆଣିଥିଲୁ, ଏବେ ରେଭେନ୍ସା ୟୁନିଭର୍ସିଟିରୁ ଏବଂ ଯେଉଁ ୟୁନିଭର୍ସିଟି ବି ଇଣ୍ଟିଗ୍ରେଟେଡ୍ B.Ed ବାହାରେ, ଆମେ ଆପଣଙ୍କ ପାଇଁ କ'ଣ ପ୍ରଥମେ ନ୍ୟୁଜ୍ ଆଣିବୁ। ଠିକ୍ ଅଛି। ସେଥିପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଛୋଟ ଲାଇକ୍ କରିଦିଅନ୍ତୁ।